ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଘଟଣା। ବଡ଼ ଦେଉଳର ନାଟମଣ୍ଡପକୁ ଚଢ଼ିବାକୁ ଉଦ୍ୟମ କଲେ ଯୁବକ। ଶ୍ରୀମନ୍ଦିର ନାଟମଣ୍ଡପକୁ ଚଢ଼ିବାକୁ ଜନୈକ ବଙ୍ଗୀୟ ଭକ୍ତ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଅଟକାଇଛନ୍ତି ଜେଟିପି। ଭକ୍ତ ଜଣକ ପଶ୍ଚିମବଙ୍ଗ ହଳଦିଆପଡ଼ାର ରାକେଶ ହାଜରା ବୋଲି ଜଣାପଡ଼ିଛି। ନାଟମଣ୍ଡପ ଉପରେ ଚଢ଼ିବା ବେଳେ ତାଙ୍କୁ ଜେଟିପି ଏବଂ ଉପସ୍ଥିତ ସେବାୟତମାନେ ଦେଖିଥିଲେ। ତେବେ ଚୁନରା ସେବକ, ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଭକ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରୀମନ୍ଦିରରୁ ତାଙ୍କୁ ସିଂହଦ୍ୱାର ଥାନାକୁ ଅଣାଯାଇ ଅଟକ ରଖାଯାଇଛି। କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ସେ ବଡ଼ ଦେଉଳ ନାଟମଣ୍ଡପରେ ଚଢ଼ୁଥିଲେ, ସେ ନେଇ ପଚରାଉଚରା କରୁଛି ପୋଲିସ। ତେବେ ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ଶ୍ରୀମନ୍ଦିର ଗୁମୁଟ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ ଜଣେ କିନ୍ନର। ଏହାପରେ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ପୁରୀରୁ ଫୋନ୍ ଲାଇନ୍ରେ ରହିଛନ୍ତି। ଅକ୍ଷୟ, ଜଣାପଡ଼ିଲାଣି ଯେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଭକ୍ତ ଜଣକ ରହିଛନ୍ତି, ଯେ କି ଗୁମୁଟ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ନାଟ ମଣ୍ଡପରେ ତାଙ୍କୁ ଧରା ହେଲା। କାହିଁକି ସେ ଚଢ଼ୁଥିଲେ, ଉଦ୍ଦେଶ୍ୟ କ'ଣ ରହିଥିଲା, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ପଶ୍ଚିମବଙ୍ଗ ହଳଦିଆପଡ଼ାର ରାକେଶ ହାଜରା 20 ବର୍ଷୀୟ ଯୁବକ ଏବଂ ସେ ମନ୍ଦିର ଦର୍ଶନ କରିବା ପରେ ଯୋଉ ଘଣ୍ଟିଦ୍ୱାର ପାଖରେ ସେ ନାଟମଣ୍ଡପ ଉପରକୁ ଚଢି ଯାଇଥିଲେ ଏବଂ ଏହାକୁ ଦେଖି ସେଠାରେ ଥିବା ଚୁନରା ସେବକ ମାନେ ତାଙ୍କୁ ପାଟି କରିଥିଲେ। ହେଲେ ସେ ଉପରକୁ ଚଢି ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଚୁନରା ସେବକ ଏବଂ ସେଠାରେ ଥିବା ଅଗ୍ନିଶମ ବିଭାଗ ଏବଂ ଜେଟିପି ମାନେ ତାଙ୍କୁ ସେଠୁ ତଳକୁ ଆଣିଥିଲେ ଏବଂ ତାଙ୍କୁ ତଳକୁ ଆଣିବା ପରେ ଆପଣ ଦେଖୁଥିବେ ଯାହା ଭିଜୁଆଲରେ, ତାଙ୍କୁ ଉତ୍ତର ଦ୍ୱାର ଦେଇ ସିଧାସଳଖ ତାଙ୍କୁ ନିଆଯାଉଛି ସିଂହଦ୍ୱାର ଥାନା ଏବଂ ସେଠାରେ ତାଙ୍କୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ଯାହା ଜଣାପଡୁଛି, ତାଙ୍କ ମାନସିକ ସ୍ଥିତି ଠିକ ନାହିଁ ଏବଂ ସେ ଥାନାରେ ମଧ୍ୟ କିଛି କହିପାରୁନାହାନ୍ତି ଏବଂ ଖାଲି ତଳେ ମଧ୍ୟ ଗଡୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଏଯାବତ ସେ କିଛି ସ୍ପଷ୍ଟ କହିନାହାନ୍ତି କାହିଁକି ସେ ଚଢୁଥିଲେ, କଣ କରୁଥିଲେ ଏବଂ କଲିକତାରୁ ସେ ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ତା ଏଯାବତ ସ୍ପଷ୍ଟ ହୋଇନାହିଁ। ସେପଟେ ସିଂହଦ୍ୱାର ଥାନା ପୋଲିସ ମଧ୍ୟ ଘଟଣାର ଅନୁଧ୍ୟାନ ଆରମ୍ଭ କରିଛନ୍ତି, ପଚରାଉଚରା କରୁଛନ୍ତି, ଜେଟିପି ମଧ୍ୟ ପଚରାଉଚରା କରିଛନ୍ତି ଏବଂ ସେପଟେ ସିଟିଡିଏସ୍ ପହଞ୍ଚି ମଧ୍ୟ ପଚରାଉଚରା ଆରମ୍ଭ କରିଛନ୍ତି। ଏବଂ କହିବା ଠିକ ଏକ ମାସ ତଳେ ଆଜି ଏଇଭଳି ଭାବରେ ଜଣେ କିନ୍ନର ସିଂହଦ୍ୱାରର ଉପରେ ଗୁମୁଟ ଚଢି ତଳକୁ ଡେଇଁ ପଡିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାହାକୁ ନେଇକି ଅନେକ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତ କିଭଳି ଅବସ୍ଥାରେ ସେ ଚଢିଥିଲେ, ତାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି, କିନ୍ତୁ ଏଯାବତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ କହିବା, ପୁଣି ସେ ଏକ ଘଟଣା ଘଟିଛି, ଯାହାଫଳରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ଏଠି ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ କହିବା କି ଯେହେତୁ ଏଇ ଘଟଣାଟି ସମସ୍ତଙ୍କ ନଜରକୁ ଆସିଲା ଏବଂ ସେମାନେ ତାକୁ ଉଦ୍ଧାର କରି ନିହାତି ଭାବେ ଗୋଟେ ବଡ ଅଘଟଣରୁ ରକ୍ଷା ପାଇଗଲା ବୋଲି ଆମେ କହିପାରିବା, କାରଣ କିଭଳି ଅବସ୍ଥାରେ ସେ ଉପରକୁ ଚଢିଲେ ଏବଂ
ତେବେ ଅକ୍ଷୟ, ବାରମ୍ବାର ଏଭଳି ଭାବରେ ଘଟଣାଗୁଡ଼ିକ ଶ୍ରୀମନ୍ଦିରରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ଦ୍ୱିତୀୟ ଥର ପାଇଁ ଏଭଳି ଏକ ଘଟଣା ନଜରକୁ ଆସିଲା। ଚୁଲି ବି ଭଙ୍ଗା ଯାଇଥିଲା, ସେ ଘଟଣା ବି ସାମ୍ନାକୁ ଆସିଥିଲା। ପୂର୍ବରୁ ଅନେକ ଘଟଣା ଏମିତି ନଜରରେ ରହିଛି, କିନ୍ତୁ ପ୍ରଶାସନ ଏବେ ବି ଚେତୁ ନାହିଁ। ଯେଉଁଭଳି ଢଙ୍ଗରେ ପ୍ରଶାସନ କାମ କରିବା କଥା, ସେଭଳି କାମ କରୁନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ପୁରୀ ଏର ଶ୍ରୀମନ୍ଦିର କହିଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରାୟ 30ରୁ ଅଧିକ ସିସିଟିଭି ଏବଂ ପୁଣି ଥରେ ତା ଦେହରେ 180ରୁ ଅଧିକ ସିସିଟିଭି ଲାଗିବା ପାଇଁ ଯୋଜନା କରାଯାଉଛି। ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଆପଣ ଗୋଟେ ସାଧାରଣ ଭକ୍ତଟିଏ ଗଲାବେଳକୁ, ତାକୁ ସିଂହଦ୍ୱାର ଦେଇ ଗଲାବେଳକୁ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ତାକୁ ପାସ୍ କରିବାକୁ ପଡିବ, କାରଣ ଗୋଟିଏ ଏଣ୍ଟ୍ରି ପାଖରେ ଏବଂ ଆଉ ଗୋଟେ ସିଂହଦ୍ୱାର ପାଖରେ। ତାପରେ ମନ୍ଦିର ଭିତରେ ମଧ୍ୟ ସିସିଟିଭି ରହିଛି। ତେଣୁ ଭକ୍ତଟିଏ କୋଉ କଣ ଅନୁକୋଣକୁ ଗଲା, ସେଠି ମଧ୍ୟ ଜେଟି ମୁତୟନ ଅଛନ୍ତି। ତେଣୁ ନିହାତି ଭାବେ ଯଦି କହିବା, ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ଯୋଉ ଅଘଟଣ ଘଟିଛି, ଚୁଲି ଭଙ୍ଗା ଘଟଣା ହଉ ବା ଜଣେ କିନ୍ନର ଡେଇଁକିରି ମୃତ୍ୟୁବରଣ କରିବା ହଉ, ଆଉ ଏକ ଘଟଣା, ତେଣୁ ତିନୋଟି ଘଟଣାକୁ ଅନୁମାନ କଲେ ସ୍ପଷ୍ଟ ଅନୁମାନ କରାହଉଛି କି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ଏଠି କେହି କାହା ଉପରେ ନଜର କରୁନାହାନ୍ତି। ଅଥଚ ଯଦି ଗୋଟିଏ ଲୋକ ଘଣ୍ଟି ଦ୍ୱାର ପଟେ ଚଢି ନାଟମଣ୍ଡପକୁ ଚଢିଲା, ସେଠି ସିସିଟିଭିରେ ମଧ୍ୟ ତାଙ୍କର ଭିଜୁଆଲ ଆସୁଥିବ ଏବଂ ଜଣେ ମଧ୍ୟ ଅଧିକାରୀ ତାକୁ ନଜର କରିଥିବେ। ସେମାନେ ସେଠୁ ରୋକିବାର ଥିଲା ଏବଂ କାହିଁକି ସେ ଚଢୁଛି ଟିକେ ଦେଖିବାର ଥିଲା। ଏତେ ଭକ୍ତ।
ତେବେ ଅକ୍ଷୟ, ଆ ପୂର୍ବରୁ ଯେତେବେଳେ ଚୁଲି ଭଙ୍ଗା ଘଟଣା ଘଟିଥିଲା ଏବଂ ଯେଉଁ କିନ୍ନର ଜଣକ ଗୁମୁଟ ଉପରୁ ଚଢି ଆତ୍ମହତ୍ୟା କରିଥିଲେ, ଗୁମୁଟ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ, ସେ ଘଟଣା ପରେ ସିସିଟିଭି ମନିଟରିଂ ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଯଦି ସିସିଟିଭି ମନିଟରିଂ ହେଉଥିଲା, ଏ ଭକ୍ତ ଜଣକ ନାଟମଣ୍ଡପ ଉପରକୁ ଚଢିଲେ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଖାଲି ସେତିକି ନୁହେଁ, ସେ ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆସିଥିଲେ, ପୋଲିସ ଡିଜିପି ମଧ୍ୟ ଆସିଥିଲେ। ସେ କହିଥିଲେ କି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଷ୍ଟ୍ରେନ୍ଥେନ କରାଯିବ ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା, ପ୍ରାୟ ଗୁଣ୍ଡିଚା ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରାୟ 100ରୁ ଅଧିକ ସିସିଟିଭି ଇନଷ୍ଟଲେସନ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ଭିତରେ ଯେତିକି ସିସିଟିଭି କାର୍ଯ୍ୟକ୍ଷମ କରୁଛି ତାକୁ ନେଇକି ମଧ୍ୟ ଜଣେ ଅଧିକାରୀ ମଧ୍ୟ ଗୋଟେ ସିଂହଦ୍ୱାର ପାଖରେ ଏକ କଣ୍ଟ୍ରୋଲ ରୁମ୍ ଅଛି, ଗୋଟେ ଅଧିକାରୀ ମାନେ ମଧ୍ୟ ତାର ଅନୁଧ୍ୟାନ କରୁଛନ୍ତି ଏବଂ କର୍ମଚାରୀ ମାନେ ମଧ୍ୟ ମୁତୟନ ଅଛନ୍ତି। ତେଣୁ ସେଥିରୁ ସେମାନେ ସ୍ପଷ୍ଟ ଅନୁମେୟ କରିବା କଥା ଏ ଘଟଣା କିଭଳି ଘଟିଲା ଏବଂ କିଭଳି ସେ ଗଲେ। ତ ନିହାତି ଭାବେ ଗୋଟିଏ ବଡ ଅଘଟଣରୁ ରକ୍ଷା ପାଇଛି ଏଇ ଘଟଣା, କିନ୍ତୁ ନିଶ୍ଚିତ ପକ୍ଷେ ଏହା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚର୍ଚ୍ଚା ପରିସରକୁ ଆଣିଛି ଏବଂ ଏହାକୁ ନେଇକି ମଧ୍ୟ ସେବାୟତ ମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଭକ୍ତମାନେ ମଧ୍ୟ ଆଶଙ୍କା କରୁଛନ୍ତି ଯଦି ଏତେ କଡା ସୁରକ୍ଷା ବ୍ୟବସ୍ଥା ରହୁଛି ଶ୍ରୀମନ୍ଦିରରେ ତ କିଭଳି ଭାବେ ଏସବୁ ଅଘଟଣ ଘଟୁଛି ଏବଂ ଏହାର ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବା ଦରକାର। ଏଥିରେ ଯେଉଁମାନେ ଅବହେଳା କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଦେଖନ୍ତୁ, ଶ୍ରୀମନ୍ଦିର ଭଳି ଏକ ସମ୍ବେଦନଶୀଳ ଜାଗାରେ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେଉଁମାନେ ଏଥିରେ ଅବହେଳା କରୁଛନ୍ତି ଏବଂ ଅବହେଳାର ଏହା ପରିଣତି ଯେ ବାରମ୍ବାର ଶ୍ରୀମନ୍ଦିର ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି ଯାହା ଶ୍ରୀମନ୍ଦିର ଇତିହାସରେ କେବେ ବି ଘଟୁନଥିଲା। ତେବେ ନିଶ୍ଚିତ ଭାବରେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱର ସହିତ ନଜର ରଖିବାର ଆବଶ୍ୟକତା ରହୁଛି। ଯିଏ ବି ଅବହେଳା କରିଛନ୍ତି ତାଙ୍କ ଉପରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ଆଣ୍ଡାମାନ ଛୁଇଁ।